ପହଲାରୁ ହିଁ କ୍ଲିଅର୍ କରମି ମୁଇଁ ଇ ଭିଡ଼ିଓଟା ବନଉଛେ ମୁଇଁ ଖାସ୍ କରି ସେ ଗାଁର ସରପଞ୍ଚ ଲାଗି। ଦୁଇ ଚାର ପାହାଁ ଚାଲି ଦେବାଟାକେ ଭଲ ହେଇଗଲା ବୋଲିକି ନାଇଁ କହନ୍, ଦୁଇ ଚାର ପାର ମା ବାପା ବୋଲିକରି କହିଦେବାଟାକେ ଏଟାକେ ଭଲ ହେଇଗଲା ବୋଲିକି ନାଇଁ କହନ୍। ଆପଣ ଘରେ ଥାଇକରି ଅଭ୍ୟାସ କରୁଛନ୍ ବୋଲେ ବି ଗୋଟେ ଛୁଆଟେ କୁନ୍ଦା ଥିଲେ ବି ସେ କିଛି ନା କିଛି ଗୋଟେ କହିପାରବା। ଯେହେତୁ ଆପଣ ଇହାଦେ ବନ୍ଦ କରିଛନ୍, ଆପଣଙ୍କ ରେସ୍ପନ୍ସିବିଲିଟି ରହିଛେ ସେ ଜାଗା ମ୍ୟାନେଜ୍ କରବାର୍ ଲାଗି, ତ ଆପଣ ଇହାଦେ ବନ୍ଦ କରିଦେଲେ, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆପଣ ଖୋଲିବେ, ଖୋଲିଲେ ବି ସେତେ ମାତ୍ରାରେ ହିଁ ଲୋକମାନେ ଯିବେ ଆଉ ନିଜର ସେ ପେସେଣ୍ଟମାନକେ ନେଇକରି ଯିବେ। ଯଦି ଫେକ୍ ଏ ବୋଲେ ପୁରାପୁରି ଭାବେ ବନ୍ଦ କରାବେ, ଆଉ ଯଦି ଏଇଟା ରିଏଲ୍ ଏ ବୋଲେ ଖୋଲବେ ବୋଲେ ବି ସତ୍ କଥାଟା ଜଣାବେ ଆଉ ଟେଷ୍ଟ କରି କରି ଦେଖିବେ ଯେ କାଣା ସତ୍ ଘଟଣାଟା କାଣା। ଆଉ ମାନେ ରୋଗୀମାନକେ ନେଇକରି ଯାଉଛନ୍, ତ ରୋଗୀମାନଙ୍କର ଉପରେ ନେଇ ଖେଲା ଯାଉ ଆଜ୍ଞା। ସେ ଜାଗାକେ ହେତେ ଲୋକ ଯିବେ, ଭଗବାନ ନାଇଁ କରୁ କାହାର ଯଦି ଜୀବନ ପଲେଇ ଯାଉଛି ବୋଲେ ସେଥି ରେସ୍ପନ୍ସିବିଲିଟି ଆପଣଙ୍କୁ ହିଁ ନେବାର୍ ଲାଗିବ। ଜୁହାର। ଗୋଟେ ଟପିକ୍ରେ ବାର ବାର ଭିଡ଼ିଓ ବନାବା ଲାଗି ଖରାପ ଲାଗୁଛି। ବହୁତଟି ଭାଇମାନେ ଇଟା କହୁଥିବେ କି ଗୋଟେ ଟପିକ୍ରେ ବାର ବାର ଏଥିଲାଗି ଭିଡ଼ିଓ ବନଉଛୁ ଯେହେତୁ ତୋତେ ପଇସାର ଦରକାର ଅଛି, ତୁଇ ପଇସା କମାବାର ଲାଗି ଚାହୁଁଛୁ ଏ ଭିଡ଼ିଓ ମାନକର୍ନୁ। ଦେଖ, ପହଲାରୁ ହିଁ କ୍ଲିଅର୍ କରମି ମୁଇଁ ଏ ଭିଡ଼ିଓଟା ବନଉଛେ ମୁଇଁ ଖାସ୍ କରି ସେ ଗାଁର ସରପଞ୍ଚ ଲାଗି। ଓକେ, ଆପଣମାନେ ଯଦି ଦେଖବାର୍ ଲାଗି ଚାହିଁବେ ଦେଖିପାରିବେ, ନିହାତି ଭାବରେ ଦେଖୁନ୍, ଆପଣ ବି ଜାଣିପାରିବେ ସେ ସରପଞ୍ଚ ଆଜ୍ଞାଙ୍କୁ ମୁଁ କାଣା କହିବାର୍ ଲାଗି ଚାହୁଁଛେ। ଆର୍ ମୋର୍ କଥାରେ ଯଦି ଆପଣମାନେ ସହମତ ଥିବେ ବୋଲେ କମେଣ୍ଟ ବକ୍ସରେ ଲେଖିକରି ବି ଜଣାବେ। ଦେଖୁନ୍, ପଇସା କମାବାର ଲାଗି ଏ ଭିଡ଼ିଓଟା ପହଲା ତ ମୁଇଁ ନାଇଁ ବନାବା, ଠିକ୍ ଅଛି। ମୋର୍ କାମ ହିଁ ହେଉଛି ଜଣେ ୟୁଟ୍ୟୁବରରେ, ମୁଇଁ ଜଣେ ୟୁଟ୍ୟୁବରରେ, ୟୁଟ୍ୟୁବରେ କାମ କରୁଛେ, ମୋର୍ କାମ ହିଁ ହେଉଛି ଭିଡ଼ିଓ ବନାବାରଟା। ସେଟା ଯେକୌଣସି ଟପିକ୍ ଆସୁ ମୁଇଁ ଭିଡ଼ିଓ ବନାମି ହିଁ ବନାମି, ଆଉ ଏଥିରୁ ମୁଇଁ ରୋଜଗାର ବି କରୁଛେ। ତାର୍ ମାନେ ନାଇଁ ସେ ଯେ ଇ ଜିନିଷରୁ ମୁଇଁ ଫାଇଦା ଉଠେଇକରି ଏଥିରୁ ରୋଜଗାର କରବାର୍ ଲାଗି ଚାହୁଁଛେ। ତାର୍ ମାନେ ଏଇଟା ମୁଇଁ କାମ କରୁଛେ ଆର୍ ସେ ଟପିକ୍ ଅଛେ ବୋଲିକରି ମୋତେ ଭିଡ଼ିଓ ବନାବାର ଲାଗି ମୁଇଁ ମଜବୁର ହଉଛେ। ପହଲା କଥା ତ ଏଇଟା ନାଇଁ କହିବେ କି ଟପିକ୍ରେ ଖାଲି ପଇସା କମାବାର ଲାଗି କରୁଛେ ବୋଲିକରି। ପଇସା ଆଏସି ଭାଇ, ସତ କଥା କମାସି ମୁଇଁ, କିନ୍ତୁ ଓନ୍ଲି ପଇସା କମାବାର ଇଣ୍ଟେନସନ୍ ନେଇକରି ଭିଡ଼ିଓ ମାନେ କ୍ରିଏଟ୍ ନାଇଁ କରବା, ଓନ୍ଲି ସେଟା ନେଇକରି ନାଇସି ଆପଣମାନଙ୍କର ପାଖେ କିଛି ମେସେଜ୍ ପଠେଇ ପାରମି ବୋଲିକରି ମୁଇଁ ଭିଡ଼ିଓ ମାନେ କ୍ରିଏଟ୍ କରୁଛେ। ତ ଆଜ୍ଞା, ଆପଣ ଯେନ୍ ଅଛନ୍ କନସର ପଞ୍ଚାୟତର ସରପଞ୍ଚ ଆଜ୍ଞା, ପହଲା ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, କାହିଁକି କି ଆପଣ ଏତେ ଲୋକକୁ ମ୍ୟାନେଜ୍ କରୁଛନ୍। ବହୁତ ବଡ଼ କଥା ଆଜ୍ଞା। ଗୋଟେ ଗାଁକେ ହଜାର ହଜାର ଲୋକ ପହଞ୍ଚିଯିବେ ବୋଲେ ସେ ଗାଁର ସ୍ଥିତି କାଣା ରହୁଥିବା, ଗୋଟେ ଅଜୀବ ମାହୋଲ ବନି ଯାଉଥିବା। କିନ୍ତୁ ସେ ଜାଗାରେ ଆପଣ ସବୁବେଳେ ଠିଆ ଉଠିଛନ୍ ଆଉ ଆପଣ ସେ ଜାଗାକେ ମ୍ୟାନେଜ୍ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେ ଜାଗାରେ ସୁବିଧା ବନଉଛନ୍ ଯେନ୍ ରୋଗୀମାନେ ବି ସେ ଜାଗାକେ ପହଞ୍ଚୁଛନ୍। କିନ୍ତୁ ଆଜ୍ଞା, ଆପଣ ଯେନ୍ ଇହାଦେ ଗୋଟେ ନିର୍ଣ୍ଣୟ ନେଇଛନ୍ କି କିଛି ଦିନ ତକ୍ ଏଟାକେ ସ୍ଥଗିତ ରଖାଯାଉଛି, ଇହାଦେ ଲୋକମାନଙ୍କୁ ନାଇଁ ଦେଖାଯାଏ, ମାର ଦର୍ଶନ ନାଇଁ ହୁଏ, କିଛି ଦିନ ତକ୍ ମାନେ ଗ୍ୟାପ୍ ରଖାଯିବା, ଆଉ ପରେ ଯେତେବେଳେ ନିର୍ଣ୍ଣୟ ନେଇକରି ଆପଣମାନେ ସେଟା ଷ୍ଟାର୍ଟ କରବାର ଥିବା ଷ୍ଟାର୍ଟ କରିବେ, ଷ୍ଟାର୍ଟ ନାଇଁ କରବାର ଥିବା ନାଇଁ କରିବେ, କି କାଣା ଡିସିଜନ୍ ନେବେ ସେଟା ନେବେ। କିନ୍ତୁ ମୁଇଁ ରିକ୍ୱେଷ୍ଟ କରମି, ଏଇ ଜାଗାରେ ଗୋଟେ ହିଁ ଜିନିଷ କହେମି ଆପଣଙ୍କୁ, ଆପଣ ଟିକେ ଧ୍ୟାନ ଦେବେ ଯେତେବେଳେ ବି ଇତାର ବିଷୟ ଡିସ୍କସ୍ କରିବେ, ଆପଣ ଯେନ୍ ଉପରିସ୍ଥ ଅଧିକାରୀ ଯେ ପ୍ରଶାସନ ସାଙ୍ଗେ ଆପଣ କଥା ହେବେ, ତାଙ୍କର ସାଙ୍ଗେ ଏଇ ଗୋଟେ ଜିନିଷଟା ନିହାତି ଭାବେ କ୍ଲାରିଫାଏ କରିବେ। କଥାଟା କାଣା ନା, ମା ଯେନ୍ ଦେଖୁଛନ୍ ସେ ଜାଗାକେ ଯେନ୍ ସ୍ଥଳୀ ବନାଯିବା, ସେ ଜାଗାକେ ଗୋଟେ ପୂଜା ସ୍ଥଳୀ ହିସାବେ ବନାଯିବା, କାରଣ ତାକର୍ ନିକେ ସତେ ଦିବ୍ୟ ଶକ୍ତି ଆସିଛି କେଁ, ମାନେ 16ଟା ଦେବୀଙ୍କର ଆଶୀର୍ବାଦ ହେଇଛି କେଁ, ସେ ଉପରେ ଟିକେ ଧ୍ୟାନ ଦେବେ। ଆଉ ଏଇଟା ଦେଖିବେ କି କାଣା ସେ ପେସେଣ୍ଟ ମାନକେ ଠିକ୍ କରୁଛନ୍ କେ। ମାନେ ଦୁଇଟା ଅଲଗା ଅଲଗା ଜିନିଷ ଆଜ୍ଞା। ତାଙ୍କୁ ଦେବୀ ଖେଲୁଛି, କିଛି ଆପତ୍ତି ନାଇଁନ, କିନ୍ତୁ ମୁଇଁ ଏଇଟା କହୁଛେ, ବାର ବାର ସେ ଗୋଟେ କଥା ହିଁ କହୁଛେ, ଆପଣ ବି ସେ ଜିନିଷକେ ଟିକେ ଧ୍ୟାନ ଦେବେ। କାଣା ସେନିକେ ଛୁଟା ଗଲା ପରେ ଚାଲି ପାରୁଛେ କି ଆଜ୍ଞା? 2 ସେକେଣ୍ଡ ଲାଗି ଚାଲି ଦେବାଟାକେ ଭଲ ହେଇଗଲା ବୋଲିକରି ନାଇଁ କହନ୍, ଦୁଇ ଚାର ପାହାଁ ଚାଲି ଦେବାଟାକେ ଭଲ ହେଇଗଲା ବୋଲିକରି ନାଇଁ କହନ୍, ଦୁଇ ଚାର ପାର ମା ବାପା ବୋଲିକରି କହିଦେବାଟାକେ ଏଟାକେ ଭଲ ହେଇଗଲା ବୋଲିକରି ନାଇଁ କହନ୍। ଆପଣ ଘରେ ଥାଇକରି ଅଭ୍ୟାସ କରୁଛନ୍ ବୋଲେ ବି ଗୋଟେ ଛୁଆଟେ କୁନ୍ଦା ଥିଲେ ବି ସେ କିଛି ନା କିଛି ଗୋଟେ କହିପାରବା, ଏଟା ଗୋଟେ ରହିଛେ। ତ ହେ ଟିକେ ବାଗିର କହିପାରବାଟା ଆଜ୍ଞା ଧ୍ୟାନ ନାଇଁ ଦେବେ। ଆପଣ ଟ୍ରାଏ କରିବେ ସେ ଜାଗାରେ ପୁରା ଇନଭେଷ୍ଟିଗେସନ୍ କରବା ଲାଗି, ମାନେ ଦେଖବାର୍ ଲାଗି ଯେ ସତ୍ ଘଟଣାଟା କାଣା ହେଉଛି, କାଣା ମାଟା ସେ ରୋଗୀମାନକେ ଠିକ୍ କରିପାରୁଛନ୍ କି ନାଇଁ ପାରବା। ମୁଇଁ ଏଇ କଥାଟା ଏଥିଲାଗି କହୁଛେଁ, ଯେହେତୁ ଆପଣ ଇହାଦେ ବନ୍ଦ କରିଛନ୍, ଆପଣଙ୍କ ରେସ୍ପନ୍ସିବିଲିଟି ରହିଛେ ସେ ଜାଗା ମ୍ୟାନେଜ୍ କରବାର୍ ଲାଗି, ତ ଆପଣ ଇହାଦେ ବନ୍ଦ କରିଦେଲେ, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆପଣ ଖୋଲିବେ, ଖୋଲିଲେ ବି ସେତେ ମାତ୍ରାରେ ହିଁ ଲୋକମାନେ ଯିବେ ଆଉ ନିଜର ସେ ପେସେଣ୍ଟମାନକେ ନେଇକରି ଯିବେ। ତ ତାର ମିନିଂଟା କାଣା ହେବା ଯେ ଯଦି ଆପଣ ଷ୍ଟାର୍ଟ କରୁଛନ୍ ଆଗାମୀ ଦିନରେ ମାନେ ଆପଣ ନିଜେ ହିଁ ଷ୍ଟାର୍ଟ କରିଛନ୍ ବୋଲିକରି କୁହାଯିବା। ଯଦି ଫେକ୍ ଏ ବୋଲେ ପୁରାପୁରି ଭାବେ ବନ୍ଦ କରାବେ, ଆଉ ଯଦି ଏଇଟା ରିଏଲ୍ ଏ ବୋଲେ ଖୋଲବେ ବୋଲେ ବି ସତ୍ କଥାଟା ଜଣାବେ ଆଉ ଟେଷ୍ଟ କରି କରି ଦେଖିବେ ଯେ କାଣା ସତ୍ ଘଟଣାଟା କାଣା। ଆଉ ଆପଣ ଇଟା ନାଇଁ କହିବେ, ବହୁତଟି ଭିଡ଼ିଓରେ ଆପଣ କହିଛନ୍, ଯେହେତୁ ଆପଣ ବି ନାଇଁ ଜାଣି ସୋସିଆଲ ମିଡ଼ିଆରେ ହିଁ ଦେଖିଛନ୍, ତ।
ଇଟା ନାଇଁ କହିବେ କି ଜଷ୍ଟ ଆମେ ସୋସିଆଲ ମିଡ଼ିଆରୁ ଦେଖନୁ ଆଉ ସେ ଯେଉଁ ସବୁ ଜିନିଷ ଠିକ୍ ଲାଗଲା, ସେଥିର୍ଲାଗି ବୋଲିକରି ଲୋକମାନେ ଆଉଛନ୍ କି କାଣା, ହେନ୍ତା କିଛି ବି ନାଇଁ କହିବେ ଆଜ୍ଞା। ପୁରା କନଫର୍ମ ହେଇଯିବେ। ଯଦି ସେଟା ସତ୍ ଘଟଣା ହେ ବୋଲେ ସେ ହିସାବେ ପ୍ରଚାର କରାଯିବା ସେ ଜାଗାର, ଆଉ ଯଦି ସେଟା ମିଥ୍ୟା ଘଟଣା ହେ ବୋଲେ ସେ ହିସାବେ ସେଟା ପ୍ରଚାର କରାଯିବା। କିନ୍ତୁ ସତ୍କେ ସତ୍ ହିସାବେ ରଖବାର୍ ଲାଗି ଚେଷ୍ଟା କରିବେ। ଆଉ ହଁ, ସେନ ଦେବୀ ପୂଜା କରବାର୍ ଲାଗି ଚାହୁଁଛନ୍ କି କେନ୍ ଭଗବାନ ପୂଜା କରବାର୍ ଲାଗି ଚାହୁଁଛନ୍, ସେଥିରେ କୌଣସି ଆପତ୍ତି ନାଇଁନ। କିନ୍ତୁ ରହିଛେ କଥା କାଣା ନା, ଲୋକମାନେ ରୋଗୀମାନକେ ନେଇକରି ଯାଉଛନ୍, ତ ରୋଗୀମାନଙ୍କର ଉପରେ ନେଇ ଖେଲା ଯାଉ ଆଜ୍ଞା। ସେ ଜାଗାକେ ହେତେ ଲୋକ ଯିବେ, ଭଗବାନ ନାଇଁ କରୁ କାହାର ଯଦି ଜୀବନ ପଲେଇ ଯାଉଛି ବୋଲେ ସେଥି ରେସ୍ପନ୍ସିବିଲିଟି ଆପଣଙ୍କୁ ହିଁ ନେବାର୍ ଲାଗି ପଡ଼ବା। ତ ଆଗାମୀ ଦିନରେ ଯେନ୍ ଆପଣ ଷ୍ଟାର୍ଟ କରିବେ, ସେ ଜିନିଷକେ ଭାବି ଚିନ୍ତି କରି କରିବେ। ଯଦି ଠିକ୍ ଅଛି, ମା ସବୁ କିଛି କରିପାରୁଛନ୍, ଆପଣ ଦୁଇ ଚାରିଟା ଟେଷ୍ଟ କରୁନ୍। ନିହାତି ଭାବରେ ଉପର ପ୍ରଶାସନ ଆଡ଼କେ ବି ଯିବା ଲାଗି ଚାହିଁବେ ବୋଲେ ଆପଣ ଯାଇପାରିବେ, ସେ ଆଡ଼କେ ଯାଉନ୍। ଯେହେତୁ ଆପଣ ବି ଗୋଟେ ପଦବୀରେ ଅଛନ୍, ଆପଣ ନିହାତି ଭାବରେ କରିପାରିବେ। ତାର ପୁରା ଟେଷ୍ଟ ନାଇଁ ହେବାର୍ ତକ୍ ଆଜ୍ଞା ଇ ଜିନିଷକେ ଷ୍ଟାର୍ଟ ନାଇଁ କରିବେ। ଆଉ ଯଦି ଷ୍ଟାର୍ଟ କରୁଛନ୍ ଆଉ ସେ ଜିନିଷରେ ଠିକ୍ ହିସାବେ ଠିକ୍ ଫଳାଫଳ ନାଇଁ ଦିଶୁଛି ଆଜ୍ଞା, ଆମେ ନିହାତି ଭାବରେ ବିରୋଧ କର୍ମୁ। ଆଉ ବିରୋଧ କରବାରେ ଆମକୁ କେହି ବି ନାଇଁ ଅଟକେଇ ପାରନ୍। କିନ୍ତୁ ଠିକ୍ ଯଦି ରିଜଲ୍ଟ ଆସୁଛି, ଆପଣ ମାନେ ସବୁ ପୁରା ଟେଷ୍ଟ କରୁଛନ୍ ବୋଲେ ସ୍ୱାଗତ ଯୋଗ୍ୟ ହେ, ସେ ଜିନିଷକେ ଆମେ ସ୍ୱାଗତ ବି କର୍ମା। ଆଉ ଏ ଭିଡ଼ିଓ ଯେନ୍ ଦେଖୁଛନ୍ ଭାଇମାନେ, ସେମାନେ କାଣା ଏ ବିଷୟରେ ନେଇକରି କହିବା ଲାଗି ଚାହିଁବେ, କମେଣ୍ଟ ବକ୍ସରେ ନିହାତି ଲେଖିକରି ଜଣାବେ। ଆଉ ହଁ, ଯେନ୍ମାନେ ବି ମୋର୍ ସାଙ୍ଗେ ଯୋଗାଯୋଗ କରବା ଲାଗି ଚାହୁଁଛନ୍, ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛେ, ସେମାନେ ମୋର୍ ସାଙ୍ଗେ ଯୋଗାଯୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ।